ଜଳୁଛି ଜଙ୍ଗଲ। କେନ୍ଦୁଝର ଜିଲ୍ଲା ବଡ଼ବିଲ ରେଞ୍ଜ ଅନ୍ତର୍ଗତ ସିଦ୍ଧମଠ ସଂରକ୍ଷିତ ଜଙ୍ଗଲର ରଣାଶାଳ ଘାଟି ନିକଟରେ ଜଙ୍ଗଲ ଜଳୁଛି। ରଣାଶାଳ ଘାଟିଠାରୁ ଯୋଡ଼ା ସହରକୁ ଯାଇଥିବା ରାସ୍ତାର ଦକ୍ଷିଣ ପଟରେ ଥିବା ଜଙ୍ଗଲ ଜଳୁଥିବା ଦେଖିବାକୁ ମିଳୁଛି। ଏକର ଏକର ଜଙ୍ଗଲ ଅଞ୍ଚଳରେ ଏ ନିଆଁ ବ୍ୟାପିଛି। ଖବର ପାଇ ବନ ବିଭାଗର କର୍ମଚାରୀ ନିଆଁ ଲିଭା ସ୍କ୍ୱାଡ୍ ସହିତ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବାକୁ ଉଦ୍ୟମ କରୁଛନ୍ତି। ସେପଟେ ବଡ଼ବିଲ ରେଞ୍ଜ ଉଲିବୁରୁ ସଂରକ୍ଷିତ ଜଙ୍ଗଲରେ ମଧ୍ୟ ନିଆଁ ଲଗାଇବା ଅଭିଯୋଗରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ବନ ବିଭାଗ। କୌଣସି ସୂତ୍ରରୁ ଖବର ପାଇ ବନ ବିଭାଗର ଫାୟାର ସ୍କ୍ୱାଡ୍ ଏବଂ ଅନ୍ୟ କର୍ମଚାରୀ ଅତର୍କିତ ଭାବରେ ଚଢ଼ାଉ କରିଥିଲେ। ଜଙ୍ଗଲରେ ନିଆଁ ଲଗାଇଥିବା ସ୍ୱୀକାର କରିଛନ୍ତି ଅଭିଯୁକ୍ତ। ବନ୍ୟଜନ୍ତୁ ଶିକାର ଉଦ୍ଦେଶ୍ୟରେ ନିଆଁ ଲଗାଇଥିବା ସନ୍ଦେହ କରାଯାଉଛି।
कि हम गलती कर दिए, जंगल में जो आग लगा दिए, इसलिए हम पकड़ लिए।
किस लिए आग लगा रहा था? शिकार करने के लिए, क्या करने के लिए?
नहीं।
तो?